ଯେଉଁମାନେ ସନ୍ତାନ ସୁଖ ଚାହୁଁଛନ୍ତି ବା ଯେଉଁମାନଙ୍କର ସନ୍ତାନ ହେଉନି କିମ୍ବା ସନ୍ତାନ ସମ୍ବନ୍ଧିତ କଷ୍ଟ ପାଉଛନ୍ତି, ସ୍ପେଶାଲି ସନ୍ତାନ ଯେଉଁମାନଙ୍କର ହେଉନି, ସେଇଟାର ଫାଷ୍ଟ ଆପଣ ମେଡ଼ିକାଲ ରିଲେଟେଡ଼ ଚେକ୍ କରିବେ। ଇଏ ଯଦି ଓକେ ଅଛି, ଆପଣଙ୍କର ଭାଗ୍ୟ ସାଥୀ ଦେଉନି, ହେଉନି, କୌଣସି ବି କାରଣରୁ ଠିକ୍ ଭାବରେ ହେଉନି, ଆପଣ ସନ୍ତାନ ଘରର ଆମର ଜାତକରେ ପଞ୍ଚମ ଗୃହକୁ ଭଲ ଭାବରେ ଆନାଲିସିସ୍ କରିବେ, ଏଇ ଗୃହର ସବୁ ରିମେଡ଼ି କରିବେ। ତା ସହିତ କିଛି କମନ୍ ରିମେଡ଼ି, ବହୁତ ସୁନ୍ଦର ରିମେଡ଼ି ମୁଁ ଆପଣମାନଙ୍କୁ କହୁଛି। ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ବାଳ ଗୋପାଳ ଫଟୋ ଆପଣଙ୍କର ବେଡ଼ରୁମ୍ରେ ରଖନ୍ତୁ, ସବୁବେଳେ ଦେଖନ୍ତୁ। ବାଳ ଗଣେଶଙ୍କୁ ମଧ୍ୟ ପୂଜା କରାଯାଇଥାଏ, ତାଙ୍କୁ ମଧ୍ୟ ପୂଜା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ର 108 ଥର ପ୍ରତିଦିନ ଆପଣ ଜପ କରିବେ। ତା ସହିତ ଆପଣଙ୍କର ପ୍ରାୟ ମ୍ୟାକ୍ସିମମ୍ଙ୍କର ବେଡ଼ରୁମ୍ ନୈଋତ କୋଣରେ ଥାଏ। ଆପଣ ସନ୍ତାନ ଯେତେବେଳେ ଚାହୁଁଛନ୍ତି, ବାୟବ କୋଣକୁ ଆପଣଙ୍କର ବେଡ଼ରୁମ୍କୁ ନେଇ ଆସିବେ। ସନ୍ତାନ ହେଲା ପରେ ଆପଣ ନୈଋତ କୋଣକୁ ଯାଇପାରିବେ। ଏକ ବାଁସୁରୀ ବା ବଂଶୀକୁ ଗ୍ରୀନ୍ କଲର୍ କରିଦେବେ, ବେଡ଼ରେ କୌଣସି ଜାଗାରେ ଛୁପେଇକି ରଖିଦେବେ। ତା ସହିତ ଆପଣଙ୍କର ବେଡ଼ରୁମ୍ର ଐଶାନ କୋଣକୁ ବହୁତ ଭଲ କ୍ଲିନ୍ ରଖିବେ। ଐଶାନ କୋଣରେ ଗୋଟେ ପାତ୍ରରେ, ମାଟି ପାତ୍ରରେ କିଛି ହଳଦୀ ଗୁଣ୍ଡକୁ ରଖିଦେବେ। କୌଣସି ଗୁରୁବାର ଶୁକ୍ଳ ପକ୍ଷରେ ଆପଣ ହଳଦୀ ଗୁଣ୍ଡ ରଖିଦେବେ। ଏକ ସୁନ୍ଦର ହାତୀ, ଯେତେ ବି ହାତୀ ରଖିପାରିବେ ଐଶାନ କୋଣରେ, କୌଣସି ବେଡ଼ରୁମ୍ରେ ବିଭିନ୍ନ ହାତୀର ଫଟୋ, ଛୋଟ ହାତୀ, ପଲ ହାତୀ ଯାଉଛନ୍ତି, ତାଙ୍କ ପାଖରେ ଛୋଟ ଛୋଟ ହାତୀ ତାଙ୍କର ଅଛନ୍ତି, ଛୋଟ ମା ହାତୀ ଆଉ ଛୋଟ ହାତୀ, ଆକୁ ସବୁ ଫଟୋ ହଉ, ଚିତ୍ର ହଉ, ପୋଷ୍ଟର ହଉ, ଆପଣଙ୍କର ବେଡ଼ରୁମ୍ରେ ଆପଣ ରଖିବେ। ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ। ପିତୃଲୋକଙ୍କର ଆଶୀର୍ବାଦ ନହେଲେ ବି ସନ୍ତାନ ହୁଏ ନାହିଁ। ଏଣୁ ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ତାଙ୍କଠାରୁ ଆଶୀର୍ବାଦ ଆଣିବେ। କାରଣ ସେଇ ଜେନେରେସନରେ ଆସିବାକୁ ହେଲେ ସେମାନେ ଓକେ କଲେ ଆସେ, ପିଲା ସନ୍ତାନ ଆସିଥାନ୍ତି। ଏଣୁ ସେମାନଙ୍କର ଆଶୀର୍ବାଦ ନହେଲେ ହେବ ନାହିଁ। ଆଉ ଯଦି ବି ଆପଣଙ୍କର ପିତୃ ଘରର ଗୁରୁଜନଙ୍କ ସହିତ, ପିତାମାତା, ଶାଶୁ ଶ୍ୱଶୁରଙ୍କ ସହିତ ଭଲ ନାହିଁ, ଆପଣ ତାଙ୍କ ସହିତ ଭଲ ବ୍ୟବହାର ରଖିବାକୁ ଚାହାନ୍ତୁ। ସେମାନେ ବି ବହୁତ ଖୁସି ହୁଅନ୍ତି, ମୋର ନାତି ନାତୁଣୀ ହେଉ, ମୋ ବଂଶ ରକ୍ଷା କରୁ। ସେମାନଙ୍କ ଆପଣଙ୍କ ଠାରୁ ସେମାନେ ଆହୁରି ବି ଖୁସି ହୁଅନ୍ତି। ଏଣୁ ସେମାନଙ୍କର ବି ଆଶୀର୍ବାଦ ନିଅନ୍ତୁ। ଆଉ ଗୋଟେ କଥା, ଆପଣ ଶନିବାର ଦିନ ଅନାଥ ଆଶ୍ରମକୁ ଯାଇକି କିଛି ଅନାଥ ଆଶ୍ରମର ପିଲାମାନଙ୍କୁ ଖାଦ୍ୟ, ବସ୍ତ୍ର, ଯାହା ବି ପାଠପଢ଼ା ସାମଗ୍ରୀ ଯାହା ବି ହେଲେ କିଛି କିଛି ଅନାଥ ଆଶ୍ରମର ପିଲାମାନଙ୍କୁ ଦିଅନ୍ତୁ। ବାଛୁରୀ ଗାଈ ଯେତେବେଳେ ବୁଲୁଥିବେ, ତାଙ୍କୁ ନେଇକି କିଛି ଖାଇବାକୁ ଦେବେ। ଗାଈକୁ ଗାଈ ରିଲେଟେଡ଼ ଦେବେ, ବାଛୁରୀକି କିଛି ଲିକ୍ୱିଡ଼ ରିଲେଟେଡ଼ ଖାଦ୍ୟ ଦେବେ। ଆକୁ କେତେବେଳେ କେତେବେଳେ ମଝିରେ ଦେଖିକି ଦେବେ। ତା ସହିତ ଭଗବାନଙ୍କୁ ଶ୍ରଦ୍ଧାର ସହିତ ପ୍ରାର୍ଥନା କରିବେ। ଯଦି ବି ଆପଣଙ୍କର କାଳସର୍ପର ଯୋଗ ଅଛି, କାଳସର୍ପର ପ୍ରତିକାର ନିଶ୍ଚୟ କରିଦେବେ। ତାପରେ ଆପଣ ସନ୍ତାନ ରିଲେଟେଡ଼ ଭଗବାନଙ୍କୁ ଶ୍ରଦ୍ଧାର ସହିତ ପ୍ରାର୍ଥନା କରନ୍ତୁ। ଶୋଇଲା ପୂର୍ବରୁ ଆଉ ଗୋଟେ ହେଉଛି କ୍ଷୀର ହଳଦୀ। ଶୋଇଲା ପୂର୍ବରୁ ଆପଣ ଗରମ କ୍ଷୀର ହଳଦୀ ପିଇବେ। ଏଇ ଦିଗରେ ଆପଣଙ୍କୁ କିଛି ନା କିଛି ନିଶ୍ଚୟ ଲାଭ ମିଳିବ। ଆମର ସବୁ ବାରରେ କିଛି କିଛି ନିଷିଦ୍ଧ କାର୍ଯ୍ୟ ଥାଏ। ଆମେ ଯଦି ମାନିବା, ଖାଦ୍ୟ ହେଉ ନହେଲେ ଏଇ କାମ କରିବା କଥା ନୁହେଁ, ଏସବୁ ଯଦି ମାନିବା, ଏହାର ନିଶ୍ଚୟ ଆମର ପ୍ରଥା ହେଉ ଯାହା ବି ହେଉ, ଆମର ଗୁରୁଜନମାନେ ଏହା କରିକି ଜାଣିଛନ୍ତି, ସେଥିପାଇଁକି ବାରଣ କରାଯାଇଥାଏ। ଯେମିତି ରବିବାର ଦିନ ଅଦା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଥାଏ। ରବିବାର ଦିନ ଚୁଟି ବି କାଟିବା, ନଖ କାଟିବା, ଯେଉଁମାନେ ଘରର ବଡ଼ ପୁଅ ସେମାନେ କରିବା ଉଚିତ ନୁହେଁ। ରବିବାର ଦିନ ରାଶି ବି ମଧ୍ୟ, ରାଶି ଲଡ଼ୁ ଖାଇବା ବି ଉଚିତ ନୁହେଁ। ରବିବାର ବେଲ ଗଛକୁ ପୂଜା କରିବା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି, ବହୁତ ଶୁଭ ହେଇଥାଏ। ଆପଣ ରବିବାର କଂସା ପାତ୍ରରେ ଖାଦ୍ୟ ଭୋଜନ କରିବା ବି ଉଚିତ ନୁହେଁ। ରବିବାର ଗୁଡ଼ ଖାଇବା ଅତ୍ୟନ୍ତ ଶୁଭ ହେଇଥାଏ। ରବିବାର ଲୁଣ ନ ଖାଇବା ବହୁତ ଭଲ ହେଇଥାଏ। ଲୁଣ ତ ଖାଇବେ, କମ୍ ଖାଇବାକୁ ଚେଷ୍ଟା କରିବେ। ଏସବୁ ଛୋଟିଆ ଛୋଟିଆ ଜିନିଷ ଯଦି କରିବେ, ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଉଚିତ। ଯଦି ଆପଣ ଏସବୁ କାର୍ଯ୍ୟକୁ କରିବେ, ଆପଣଙ୍କର ରବି ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଯେଉଁମାନଙ୍କୁ ବହୁତ ଭୟ ଆସୁଥାଏ, କିଛି ଡର ଲାଗୁଥାଏ ସବୁ କଥାରେ, ଏ ଡର ମଧ୍ୟ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।